ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ। ପ୍ରଧାନମନ୍ତ୍ରୀ ଗ୍ରାମୀଣ କୌଶଳ ଯୋଜନା ତାଲିମ କେନ୍ଦ୍ର ଅନୁଷ୍ଠିତ। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମୀଣ କୌଶଳ ଯୋଜନାର ତାଲିମ କେନ୍ଦ୍ର ପୁରୀ ସଦର ବ୍ଲକ ବେଲେଶ୍ୱରପାଟଣା ଗ୍ରାମରେ 15 ଦିନ ପାଇଁ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ କାଗଜ ମୁଖା, କାଗଜ ଚଢ଼େଇ କିପରି କାଗଜ ଓ ଗୋବର ଦ୍ୱାରା କରାଯାଉଅଛି ତାହା ଉପରେ ତାଲିମ କେନ୍ଦ୍ର ଗତ ଅକ୍ଟୋବର 4 ତାରିଖରୁ ଏହି ତାଲିମ ଦିଆଯାଉଅଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ ବିପିନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ ତଥା ସମ୍ପାଦକ ପରମ୍ପରା ଓ ସ୍କିଲ୍ ଇଣ୍ଡିଆ ରାଜ୍ୟ ସଂଯୋଜକ ବିଶ୍ୱନାଥ ସ୍ୱାଇଁ, ଲଲାଟେନ୍ଦୁ ମହନ୍ତ, ସଂଯୁକ୍ତା ପ୍ରଧାନଙ୍କ ସହିତ ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ତୃତୀୟ ଦିନରେ ଉପସ୍ଥିତ ଥିଲେ। ଏହି କୌଶଳ ଦ୍ୱାରା ପ୍ରତ୍ୟେକ ମହିଳା ପ୍ରତିଦିନ 300ରୁ 400 ଟଙ୍କା ରୋଜଗାର କରିପାରିବେ ବୋଲି ସ୍ୱାଇଁ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀ ତାଲିମ ନେଇ ରୋଜଗାରକ୍ଷମ ହୋଇପାରିବେ ବୋଲି ଚେଷ୍ଟା ଜାରି ରଖିଛନ୍ତି।
କି ଆମ ଏଇ ଯେଉଁ ସଦର ବ୍ଲକରେ ଏଇଭଳି ଏକ ଅନୁଷ୍ଠାନ କରିଛନ୍ତି, ଗଢ଼ି ତୋଳିଛନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ସରପଞ୍ଚ ହେଲି, ତ ମୁଁ ଦେଖିବାକୁ ପାଇଲି କି ଆମ ଅଞ୍ଚଳ ପ୍ରାୟ ବେରୋଜଗାରୀ ରହୁଛନ୍ତି। ମହିଳାମାନେ କେବଳ ଘର କାମ ଛଡ଼ା ଆଉ ଦ୍ୱିତୀୟ କାମ କିଛି କରୁନାହାନ୍ତି। ତ ଏମିତି ଗୋଟେ ପଦକ୍ଷେପ ହେଲା, ମୋତେ ବହୁତ ଖୁସି ଲାଗୁଛି କି ଯେଉଁ ଗୁରୁ ଅଛନ୍ତି ସଂଯୁକ୍ତା ପ୍ରଧାନ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବି। ତାଙ୍କ ଗୁରୁ ମଧ୍ୟ ଯିଏ ଅଛନ୍ତି ତାଙ୍କୁ ମଧ୍ୟ କରିବି ଯେ ଏଭଳି ଏକ ପ୍ରୋଗ୍ରାମ ଆମ ଅଞ୍ଚଳରେ ପ୍ରତିଷ୍ଠା କରିଛନ୍ତି ଏବଂ ଆଗାମୀ ଦିନରେ ଏଇଟା କେମିତି ଉପକୃତ ହେଇପାରିବ, ମୋ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ମୁଁ ନିଶ୍ଚିତ ରୂପେ ତାଙ୍କୁ ସାହାଯ୍ୟ କରିବି।
ମୋ ନାଁ ସଂଯୁକ୍ତା ପ୍ରଧାନ, ମୁଁ ବେଲେଶ୍ୱର ପାଟଣାରୁ ଅଟେ। ମୁଁ ଜଣେ ପେପର ମାସ୍କ MCM ଅଟେ। ପିଲାଙ୍କୁ ମାନେ 15 ଦିନିଆ ଟ୍ରେନିଂ ଆସିଛି ଏ ପ୍ରଧାନମନ୍ତ୍ରୀ ଇଏରୁ, ତାଙ୍କୁ ଦିଆଯାଉଛି। ପିଲାଙ୍କୁ କିଛିଟା ରୋଜଗାର କରିକି ସେ ଇମ୍ପ୍ରୁଭ୍ କରିବେ ବୋଲି। ଆଉ ପେପର ମାସ୍କ ମାନେ ସବୁ ପ୍ରକାର ମୁଖା, ହନୁମାନ ମୁଖା, ଗଣେଶ ମୁଖା, ତାପରେ ଜାମ୍ବବାନ ମୁଖା, ରାମ ଲକ୍ଷ୍ମଣ, ଯାହା ଯେତେ ପ୍ରକାର ମୁଖା ଅଛି, ମଣିଷ ମୁଖା ସହ ସବୁ ଉଠୁଛି। ତାପରେ ଚଢ଼େଇ, ବିଭିନ୍ନ ପ୍ରକାର ଚଢ଼େଇ ଉଠୁଛି।
ଏଇ ସାଧାରଣତଃ ଏଗୁଡ଼ା କ'ଣ ନା ଯେଉଁ ବର୍ଜ୍ୟବସ୍ତୁ ଆମର ରହୁଛି, ଚିରା କାଗଜ ଆଉ ବ୍ୟବହାର ହେଉନଥିବା ଚିରି ଯାଇଥିବା କନାପଟା, ଏଗୁଡ଼ାରୁ ସବୁ ଏଗୁଡ଼ାକ ତିଆରି ହେଇପାରୁଛି। ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ଦିନକୁ ନିଜର ଘର କାମ ସାରିକିରି ଏଇ ମାସ୍କ କାମ ଆଉ ଏଇ ଯେଉଁ ଚଢ଼େଇ କାମ କରିକିରି ସେ ନିଜର ନିଜେ ସ୍ୱାବଲମ୍ବୀ ହେଇପାରିବ। ଯଦି ୟାର ମାର୍କେଟିଂ ସୁବିଧା ଯଦି ଭଲ ହେଇପାରିବ, ତାହେଲେ ସ୍ତ୍ରୀ ଲୋକମାନେ ଆଉ ଟିକେ ଆଗକୁ ଯାଇପାରିବେ।
ଆମର ପେପର ମାସ୍କ କାମ ହେଉଛି, ଫାଷ୍ଟ ପେପର ଦେହରେ ଛାଞ୍ଚ ଦେହରେ ପଡ଼ୁଛି। ଛାଞ୍ଚ ଦେହରେ ପଡ଼ିକିରି ସେ ଉଠି ଯାଉଛି, ତାପରେ ଶୁଖୁଛି। ଶୁଖିକିରି ପୁଣି ଗୋବର ମାଟି ନେସା ହେଉଛି। ଗୋବର ମାଟି ନେସାଇକିରି ପୁଣି ତାକୁ ଘଷାଘଷି ହେବ। ଘଷାଘଷି ହେଇକିରି ପୁଣି ଆହୁରି ଅଠା ଫଟା ବୋଳା ହେଇକିରି ତା ଦେହରେ ପେପର ପଡ଼ିବ। ପେପର ପଡ଼ିକି ପୁଣି କଲର୍ ଫଲର୍ ସବୁ ହେବ। ଆଉ ପୁଣି ମଣ୍ଡ ବି, ମଣ୍ଡରେ ବି ଅଛି ସେ କାମ। ମଣ୍ଡ ଚକଟା ହେଇକିରି ଅଠା ଦେହରେ ଛାଞ୍ଚ ଦେହରେ ପଡ଼ିବ ସିଏ ପୁଣି।
ମୋ ନାଁ ହେଲା ବିଶ୍ୱନାଥ ସ୍ୱାଇଁ। ମୁଁ ଜଣେ ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ। ମୁଁ ସମ୍ପାଦକ ପରମ୍ପରା ରଘୁରାଜପୁର। ଏଇ ଯେଉଁ ପାରମ୍ପରିକ ଯେଉଁ ପେପର ମାସ୍କ, ଯେଉଁ ଆମ ରିସାଇକ୍ଲିଂ ପ୍ରଡ଼କ୍ଟ, ସେ କେମିତି ରିସାଇକ୍ଲିଂ ପ୍ରଡ଼କ୍ଟ ଯେଉଁ ପ୍ରଡ଼କ୍ଟ ତିଆରି ହେବ, କେମିତି ବଜାର ମୁତାବକ ତିଆରି ହେଇପାରିବ, ବଜାରରେ ଚାଲିପାରିବ। ମା' ମାନେ ଗ୍ରାମାଞ୍ଚଳରେ ଯେତେବେଳେ ମା' ଭଉଣୀମାନେ ଅଛନ୍ତି, ସେମାନଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଆଜି ସ୍କିଲ୍ ଇଣ୍ଡିଆ ତରଫରୁ ଆଜି 15 ଦିନିଆ ସ୍କିଲ୍ ମାନେ ଟ୍ରେନିଂ ଏଠି ଆରମ୍ଭ ହେଇଛି, ଯେଉଁଥିରେ ମା' ମାନେ ଯେଉଁ ସ୍ୱାବଲମ୍ବନ ହେଇପାରିବେ। ଯେଉଁ ଚିତ୍ର ୟା ସହିତ ପେପର ମାସ୍କ ସାଙ୍ଗରେ ପଟ୍ଟଚିତ୍ର ଶିକ୍ଷା ବି ଦିଆଯିବ। ତାର ବଜାର ମୁତାବକ ହେଲେ ସେମାନେ ବଜାରରେ ବିକ୍ରି ହେଇକି ନିଜ ଜୀବନ ଜୀବିକା ତାଙ୍କର ଚଳିପାରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।